ରାଜ୍ୟରେ ଡରାଇଲାଣି କରୋନା। ଦିନକୁ ଦିନ ପୁଣି ବୃଦ୍ଧି ପାଇବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ସେପଟେ ବଢୁଥିବା କରୋନା ସଂଖ୍ୟାକୁ ନେଇ ରାଜ୍ୟରେ ଆଗକୁ ହେବାକୁ ଥିବା ପର୍ବପର୍ବାଣୀ ଉପରେ କଟକଣା ଜାରି ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଜିଲ୍ଲାବାସୀଙ୍କୁ ସତର୍କ କରିଛନ୍ତି। ପୂର୍ବରୁ ଜିଲ୍ଲାବାସୀ ଯେପରି କରୋନା ସମୟରେ ସହଯୋଗ କରି ଜିଲ୍ଲାକୁ କରୋନାମୁକ୍ତ କରିଥିଲେ, ସେହିପରି ଏବେ ମଧ୍ୟ ସହଯୋଗ ଓ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ସମସ୍ତ ଢେଙ୍କାନାଳବାସୀଙ୍କୁ ମୋର ନମସ୍କାର। ସମସ୍ତ ଢେଙ୍କାନାଳବାସୀଙ୍କ ସହଯୋଗରେ ବିଗତ ଦିନରେ ଆମେ କରୋନାକୁ ଆୟତ୍ତାଧୀନ କରିପାରିଥିଲୁ। ଆମେ ଅନ୍ୟ ଜିଲ୍ଲା ତୁଳନାରେ ବହୁତ ଭଲ ପୋଜିସନରେ ଥିଲୁ। ଆମେ କଣ୍ଟିନ୍ୟୁଅସ୍ ଲାଷ୍ଟ 15 ଡେଜ୍ରେ ଆମ ଜିଲ୍ଲାରେ ଗୋଟିଏ ବି ଆକ୍ଟିଭ୍ କେସ୍ ନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ଷ୍ଟ୍ରେନ୍ ଆସିଛି, ଏହାଦ୍ୱାରା ଆମ ଭାରତବର୍ଷର 5-7ଟି ରାଜ୍ୟରେ ଏହାର ପରିସ୍ଥିତି ଭୟାବହ ହେବାକୁ ଯାଉଛି ଏବଂ ଆମ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟ ସେଇଭଳି ଆପଣଙ୍କର ସଂକ୍ରମଣ ବଢ଼ିବାକୁ ଯାଉଛି। ଯେହେତୁ ଆମ ଜିଲ୍ଲାର ଲୋକ ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟ ଏବଂ ଜିଲ୍ଲାର ଲୋକ ଆମ ଜିଲ୍ଲାକୁ ଆସୁଛନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏ କରୋନା ବଢ଼ିବାର ବହୁତ ସମ୍ଭାବନା ଅଛି ଏବଂ ବିଗତ 2-3 ଦିନ ଆମେ ଲକ୍ଷ୍ୟ କରୁଛୁ, ଆମ ଜିଲ୍ଲାରେ ମଧ୍ୟ କିଛି ପଜିଟିଭ୍ ବାହାରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ମୁଁ ନିବେଦନ କରିବି ତ ସେମାନେ ପ୍ରଶାସନକୁ ସହଯୋଗ କରନ୍ତୁ। ପୂର୍ବରୁ ଯେଭଳି ସେମାନେ ସହଯୋଗ କରିଥିଲେ, ଆଜିର ଦିନରେ ପୁଣି ଆମେ ସେହି ସହରେ ସେମାନେ ସହଯୋଗ କରନ୍ତୁ। ସେମାନେ ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଘରକୁ ଫେରିଲେ ସେମାନେ ହାତ ସଫା କରନ୍ତୁ। ତ ଏହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ହୋଇପାରିବା ଏବଂ ଅନ୍ୟମାନଙ୍କୁ ଆମେ ସୁରକ୍ଷିତ କରିପାରିବା। ଯଦି ଆପଣଙ୍କର ଏହି ନିୟମକୁ ଆପଣଙ୍କର ପାଳନ ନ କରନ୍ତି, ତାହେଲେ ଆପଣ ଜୀବନ ଏବଂ ଜୀବିକାକୁ ନିଶ୍ଚିତ ବିପଦରେ ପକାଇବେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ତ ଜୀବନ ଜୀବିକାକୁ ଆମେ ଯଦି ଆଗକୁ ଭଲ ଭାବରେ ମେଣ୍ଟେନ୍ କରିପାରିବା, ତାହେଲେ ନିଶ୍ଚିତ ଏ କରୋନା ନିୟମକୁ ପାଳନ କରି ଆମେ ଆଗକୁ ଯିବା। ଧନ୍ୟବାଦ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।